ସରକାରୀ ଚାକିରି ପାଇଁ ସ୍ୱାମୀ କାଟିଲା ସ୍ତ୍ରୀ ହାତ। ଦର୍ଶକ ବନ୍ଧୁ, ଆଜିକାଲି ସରକାରୀ ଚାକିରିଟିଏ ପାଇବା ପାଇଁ କିଏ କେତେ କ'ଣ ପ୍ରସ୍ତୁତି କରୁଛି, ଆଉ ଯଦି ମିଳିଯାଏ ଖୁସି କହିଲେ ନ ସରେ। କିନ୍ତୁ ଆପଣ କେବେ ଜାଣିଛନ୍ତି କି ସରକାରୀ ଚାକିରି ହେଲା ବୋଲି ସ୍ୱାମୀ ସ୍ତ୍ରୀର ଜୀବନ ନେବାକୁ ପଛାଇଲାନି? ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦାମ୍ପତ୍ୟ ଜୀବନକୁ ନେଇ କେତେ କ'ଣ କଳି ଝଗଡ଼ା ଆପଣ ଦେଖିଛନ୍ତି ଆଉ ଶୁଣିଛନ୍ତି, କିନ୍ତୁ ଏ ଘଟଣା ସବୁକୁ ପଛରେ ପକାଇ ଦେଇଛି। ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାର କେତୁ ଗ୍ରାମର ରେଣୁ ଖାତୁନ ନାମକ ଜଣେ ମହିଳା ସରକାରୀ ନର୍ସିଂ ପଦବୀରେ ନିଯୁକ୍ତି ପାଇ ସିଲେକ୍ଟ ହୋଇଥିଲେ। ଏଥିରେ ଈର୍ଷାନ୍ୱିତ ହୋଇ ସ୍ୱାମୀ ଶେର ମହମ୍ମଦ ଘଟାଇଲେ ଭୟଙ୍କର କାଣ୍ଡ। କାଳେ ସରକାରୀ ଚାକିରି କଲେ ସ୍ତ୍ରୀ ଆଉ ତାଙ୍କୁ ମାନିବ ନାହିଁ, ତାଙ୍କ ସାଥ ଛାଡ଼ି ଦେଇ ଚାଲିଯିବ, ଏହି ଆଶଙ୍କାରେ ସ୍ତ୍ରୀର ହାତ କାଟି ଦେଇଛି ସ୍ୱାମୀ। ତାଙ୍କ ହାତକୁ ମଣିବନ୍ଧ ଠାରୁ କାଟି ଅଲଗା କରିଦେଇଛନ୍ତି। ଏପରିକି ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ ବି ଡାକ୍ତର ଯେପରି କଟା ହାତକୁ ଯୋଡ଼ି ନପାରିବେ, ସେଥିପାଇଁ ତାଙ୍କୁ ଲୁଚାଇ ରଖିଥିଲେ। ପରେ ସେ ଓ ତାଙ୍କ ପରିବାର ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ରେଣୁ ନର୍ସିଂ ଟ୍ରେନିଂ ପରେ ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ନିକଟରେ ତାଙ୍କୁ ସରକାରୀ ଚାକିରି ମିଳିବାରୁ ସ୍ୱାମୀ ଏହାକୁ ବାରଣ କରିଥିଲେ। ଶେର ମହମ୍ମଦ ନିଜେ ବେରୋଜଗାର ଥିବାରୁ ସ୍ତ୍ରୀ କାଳେ ଚାକିରି କଲେ ତାଙ୍କୁ ଛାଡ଼ି ଚାଲିଯିବ ଆଶଙ୍କା କରୁଥିଲେ। ତେଣୁ ସରକାରୀ ଚାକିରିରେ ଯୋଗ ନ ନେବାକୁ ସେ ବାରମ୍ବାର ତାଗିଦ କରୁଥିଲେ। ଶେଷରେ ରାଗିଯାଇ ହାତ କାଟି ଦେଇଥିଲେ। ଏ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Reporters Today.